ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ବମ୍ବେର ଗ୍ରାଣ୍ଟ ରୋଡ୍ ରେଡ୍ ଲାଇଟ୍ ଏରିଆର ଅନନୋନ୍ ଫ୍ୟାକ୍ଟସ୍, କଳା ସତ୍ୟ। ଗ୍ରାଣ୍ଟ ରୋଡ୍ ରେଡ୍ ଲାଇଟ୍ ଏରିଆ କାମଥିପୁରାର କାହାଣୀ ନିଶ୍ଚୟ ଜାଣିବା ଆବଶ୍ୟକ। ଗ୍ରାଣ୍ଟ ରୋଡ୍ ପୂର୍ବରେ ଅବସ୍ଥିତ ପ୍ରାୟ 39 ଏକର ପୁରୁଣା ତଥା ପ୍ରସିଦ୍ଧ ଲାଲ ଆଲୋକ କ୍ଷେତ୍ର ମାନେ ରେଡ୍ ଲାଇଟ୍ ଏରିଆ ମୁମ୍ବାଇରେ ଥରେ ଆପଣ ଜାଣିବେ ଏସିଆର ସବୁଠାରୁ ବଡ଼ ବେଶ୍ୟାମାନଙ୍କ ପାଇଁ ମଧ୍ୟ ଜଣାଶୁଣା ଥିଲା, ଯାହା ବର୍ତ୍ତମାନ ଅଳ୍ପକୁ ହ୍ରାସ ପାଇଛି। ଆନ୍ଧ୍ରପ୍ରଦେଶର କାମଥି ମାନେ ଶ୍ରମିକ କାରଣରୁ ଏହି ନାମ ଦିଆଯାଇଛି। ଏବେ ପ୍ରଥମ ଫ୍ୟାକ୍ଟ ଯଦି ଆମେ ଜାଣିବା, ଗ୍ରାଣ୍ଟ ରୋଡ୍ ରେଡ୍ ଲାଇଟ୍ ଏରିଆ କାମାଥିପୁରା ମଧ୍ୟ ଜଣାଶୁଣା ହେଉଛି ମୁମ୍ବାଇର ସର୍ବପୁରାତନ ଏବଂ ଏସିଆର ଦ୍ୱିତୀୟ ବୃହତ୍ତମ ରେଡ୍ ଲାଇଟ୍ ଏରିଆ। ପ୍ରାରମ୍ଭରେ ଲାଲ ବଜାର ରେଡ୍ ଲାଇଟ୍ ଏରିଆ ଭାବରେ ଜଣାଶୁଣା। ଏହା ଦେଶର ଅନ୍ୟ ଅଞ୍ଚଳରେ କାମଥି ମାନେ ଶ୍ରମିକଙ୍କ ଠାରୁ ଏହାର ନାମ ପାଇଲା, ଯେଉଁମାନେ ନିର୍ମାଣ କାର୍ଯ୍ୟରେ ଶ୍ରମିକ ଥିଲେ। ପୋଲିସର କଠୋର କଟକଣା ହେତୁ 1990 ମସିହାରେ ଶେଷରେ ଏଡ୍ସ ବୃଦ୍ଧି ଏବଂ ସରକାରଙ୍କ ପୁନଃ ନିର୍ମାଣ ନୀତି, ଯାହା ଯୌନକର୍ମୀଙ୍କୁ ବୃତ୍ତିରୁ ବାହାରକୁ ଯିବା ପାଇଁ ସାହାଯ୍ୟ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଗ୍ରାଣ୍ଟ ରୋଡ୍ ରେଡ୍ ଲାଇଟ୍ ଏରିଆରୁ ଏହି ଅଞ୍ଚଳରେ ଯୌନକର୍ମୀଙ୍କ ସଂଖ୍ୟା ହ୍ରାସ ପାଉଥିଲା। 1992ରେ ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନ BMC record କରିଛି ଯେ ଏଠାରେ 50,000 ଯୌନକର୍ମୀ ଦେହଜୀବୀ ଅଛନ୍ତି, ଯାହାକି 2009ରେ ତାହା 1600କୁ ହ୍ରାସ ପାଇଛି ଏବଂ ଅନେକ ଦେହଜୀବୀ ମହାରାଷ୍ଟ୍ରର ଅନ୍ୟ ଅଞ୍ଚଳକୁ ଯାଇ ରିଅଲ ଇଷ୍ଟେଟ୍ ବିକାଶକାରୀମାନଙ୍କ ଉଚ୍ଚ ମୂଲ୍ୟରେ ପ୍ରକୃତ ଦାୟିତ୍ୱ ଗ୍ରହଣ କରିଛନ୍ତି। ପଞ୍ଚମ ଫ୍ୟାକ୍ଟ ହେଲା, ଯେତେବେଳେ ବ୍ରିଟିଶମାନେ ଭାରତ ଛାଡ଼ିଲେ, ସେତେବେଳେ ଭାରତୀୟ ଦେହଜୀବୀ କର୍ମୀମାନେ ଦାୟିତ୍ୱ ଗ୍ରହଣ କଲେ। ସାମ୍ପ୍ରଦାୟିକ ଦଶନ୍ଧି ମଧ୍ୟରେ ବହୁ ସଂଖ୍ୟାରେ ନେପାଳୀ ମହିଳା ଏବଂ ବାଳିକା ମଧ୍ୟ ଦେହଜୀବୀ ଭାବରେ ଜିଲ୍ଲାକୁ କାରବାର କରି ଚଳାଇଥିଲେ। ଭାରତର ସରକାରଙ୍କ ଅଧୀନରେ ବର୍ଷ ବର୍ଷ ଧରି ଗ୍ରାଣ୍ଟ ରୋଡ୍ ରେଡ୍ ଲାଇଟ୍ ଏରିଆ ଦେହଜୀବୀ ଶିଳ୍ପ ବୃଦ୍ଧି ପାଇବା ଲାଗି ଏବଂ କାରବାର ଦେଶର ବିଭିନ୍ନ ପ୍ରାନ୍ତରୁ ମହିଳାମାନଙ୍କୁ ଏଠାକୁ ଅଣାଯାଉଥିଲା। ପରିଶେଷରେ ଏହା ଏସିଆର ସର୍ବବୃହତ୍ ଦେହଜୀବୀ ରେଡ୍ ଲାଇଟ୍ ଏରିଆ ଭାବରେ ପରିଗଣିତ ହେଲା। ଅଷ୍ଟଦଶ ଶତାବ୍ଦୀର ଏକ ସମୟରେ ଏହା ଚାଇନିଜ୍ ସମ୍ପ୍ରଦାୟର ଘର ଥିଲା, ଯାହା ଡ୍ରଙ୍କାର୍ଡ ଭାବରେ କାମ କରୁଥିଲା ଏବଂ ରେଷ୍ଟୁରାଣ୍ଟ ଚଳାଉଥିଲା। ଊନବିଂଶ ଶତାବ୍ଦୀରେ ଶେଷ ଭାଗରେ ଏହା ସବୁ ବଦଳିଗଲା। ବମ୍ବେ ପାଇଁ 1864 ଜନଗଣନା ଆକଳନ ଅନୁଯାୟୀ ଅନ୍ୟାନ୍ୟ ଅଞ୍ଚଳରେ ଗଣଦୁଷ୍କର୍ମର ସଂଖ୍ୟା ଅଧିକ ଥିଲା, ଯେପରିକି ରିଗାମ, ଫ୍ୟାନସେଡ୍, ୱାମାରଖାରି, ଗ୍ରାଣ୍ଟ ରୋଡ୍ ରେଡ୍ ଲାଇଟ୍ ଏରିଆ ତୁଳନାରେ ଯାହା ହ୍ରାସ ପାଇଲା। ଊନବିଂଶ ଶତାବ୍ଦ ଏବଂ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ୟୁରୋପ ଏବଂ ଜାପାନର ବହୁ ସଂଖ୍ୟକ ମହିଳା ବାଳିକାଙ୍କୁ ଗ୍ରାଣ୍ଟ ରୋଡ୍ ରେଡ୍ ଲାଇଟ୍ ଏରିଆରେ କାରବାର କରିବା ପାଇଁ ବ୍ରିଟିଶ ସୈନିକମାନଙ୍କୁ ତାଙ୍କର ସେବାରେ ଲଗାଇବା ପାଇଁ ଅଣାଯାଇଥିଲା। କାମଥିପୁରା ପ୍ରାୟ 14 ଗାଡ଼ିରେ ବିଭକ୍ତ, ଦେହଜୀବୀ କର୍ମୀଙ୍କ ଅଞ୍ଚଳରେ ଏବଂ ଭାଷା ପୃଷ୍ଠଭୂମି ଅନୁଯାୟୀ ବିଭକ୍ତ। ଅଧିକାଂଶ ଯୌନକର୍ମୀ ଅନ୍ୟ ଭାରତୀୟ ରାଜ୍ୟରୁ ଆସିଛନ୍ତି। କ୍ଷେତ୍ରଗୁଡ଼ିକ ମଧ୍ୟରେ ସାମାନ୍ୟ ପାରସ୍ପରିକ କ୍ରିୟା ଅଛି, ଯାହା ସାମାଜିକ ସଂଗଠନଗୁଡ଼ିକ ପାଇଁ ସେମାନଙ୍କୁ ଏକ ଆନ୍ଦୋଳନ କିମ୍ବା ୟୁନିୟନ ସଂଗଠିତ କରିବାକୁ କଷ୍ଟକର କରିଥାଏ। 1986ରେ ଗ୍ରାଣ୍ଟ ରୋଡ୍ ରେଡ୍ ଲାଇଟ୍ ଏରିଆ କାର୍ଯ୍ୟ କରୁଥିବା ମହିଳାଙ୍କ ପିଲାମାନଙ୍କୁ ଆଶ୍ରୟ ଦେବା ପାଇଁ ବିଶ୍ୱର ପ୍ରଥମ ନାଇଟ୍ କେୟାର ସେଣ୍ଟର ସଂକଳ୍ପିତ ହୋଇଥିଲା। 2005 ପରଠାରୁ ଗ୍ରାଣ୍ଟ ରୋଡ୍ ରେଡ୍ ଲାଇଟ୍ ଏରିଆ ଯୌନକର୍ମୀଙ୍କ ଦ୍ୱାରା ପରିଚାଳିତ ସଂଘମିତ୍ରା ସାମୂହିକ ଯୌନ କେନ୍ଦ୍ର ବାଣିଜ୍ୟ ମହିଳାମାନଙ୍କୁ ବ୍ୟବହାରିକ ସହାୟତା ପ୍ରଦାନ କରିବା ସହିତ ଶିଶୁ ତଥା ବେପାରୀ ମହିଳାମାନଙ୍କୁ ବେଶ୍ୟାମାନଙ୍କଠାରୁ ଉଦ୍ଧାର କରିବାର ସାହାଯ୍ୟ କରିଥିଲା। ତ ଏବେ ଏସିଆର ପ୍ରଥମରୁ ସିଏ ଦ୍ୱିତୀୟ ସ୍ଥାନକୁ ଆସିଛି। ତ ଗ୍ରାଣ୍ଟ ରୋଡ୍ ରେଡ୍ ଲାଇଟ୍ ଏରିଆ ବମ୍ବେ, ତା ବିଷୟରେ କଳା ସତ୍ୟ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।